ଜୁହାର, ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ନିର୍ବାଚନ ପରିକ୍ରମାକେ ଆମେ ଘୁରି ବୁଲମା। ଯେନ୍ ନିର୍ବାଚନ ପରିକ୍ରମାକେ ନେଇକରି ଆମେ ଏତେ ଆଶା ଥିଲା, ଏତେ ଖୁସି ଥିଲା, ଏତେ ଔଷଧ ଥିଲା, ଆଜ୍ ସେ ନିର୍ବାଚନ ପୁରା ଫସର ପ୍ୟାନ୍ ଫାଟଲା ବାଗି ହେଇଯାଉଛେ। ବିରି ମଡ଼ାଲେ ଯେନ୍ତା କୁଲୁ ଚେପ୍ଟା ହେଇ ଆସି, ସେହି ପ୍ରକାର ଆମର ଓଡ଼ିଶାର ରାଜ୍ୟ ରାଜନୀତି ସେହି ପ୍ରକାର ହେବାର୍କେ ଯାଇଛେ। ବିଜେପି ଆର୍ ବିଜେଡି ବର୍ତ୍ତମାନ ତଲକେ ତଲକେ ଖସବାର୍କେ ସର୍ଭେ ଲିଷ୍ଟ ଯିବାର ଭିତରେ ମୁଣ୍ଡ ଟେକି ଉଠିଥିଲା, ଯେନ୍ଟାକି ବିଜେପି ବିରୋଧୀ ଦଳ ହିସାବେ ତାର ସାଙ୍ଗେ ତୃଣମୂଳକ ହିସାବେ ଲଢ଼େଇ କରବାର ଗୋଟେ ଜାହିର କରିଥିଲା। ଇ କେତେ ଦିନ ଭିତରେ ବିଜେପି ଆର୍ ବିଜେଡି ଦୁଇ ଲୋକ କୋଲାକୋଲି ହେଇଛନ୍, ଆମେ କହେମା ମେଣ୍ଟ ବଲମା। ଯଦି ବିଜେପି ଆର୍ ବିଜେଡି ମେଣ୍ଟ ହେଇଗଲେ ରାଜ୍ୟର ରାଜନୀତି କାଣା ଖାସଡ଼ା ହେବା କି ତଲକେ ଖସବା, ଆପଣମାନେ ଦର୍ଶକମାନେ ବିଚାର କରୁନ୍। ଆଉ ବିଜେପି ଯଦି ବିରୋଧୀ ଦଳ ହିସାବେ ବିଜେଡି ସାଙ୍ଗେ ଲଢ଼ବାର୍କେ ଯେନ୍ ପ୍ରସ୍ତାବ ରଖିଥିଲା, ସେ ଇହାଦେ ବନ୍ଧୁତା ସ୍ଥାପନ କରି ମେଣ୍ଟ ହେବାର ଯେନ୍ ବ୍ୟବସ୍ଥା କଲା, ଇଥିର ଭିତରେ ମଝି ଯେନ୍ମାନେ ଥିଲେ ବିଜେପିର କର୍ମୀ ହଉ କିମ୍ବା ବିଜେଡ଼ିର କର୍ମୀ ହଉ, ସେମାନେ ଭିତରେ ଯେନ୍ ବିରୋଧୀ ଫାଟ ସୃଷ୍ଟିଟା, ସେ ଫାଟଟା ମୁଜି ହେଇଗଲା। ଆଉ ଏନ୍ତା ଯଦି ବିରୋଧୀ ଆଉ ଗୋଟେ ବିରୋଧୀ ସାଙ୍ଗେ ବନ୍ଧୁତା ସ୍ଥାପନ କଲା ବୋଲେ ଆଗକେ ଓଡ଼ିଶାର ରାଜନୀତି ଉନ୍ନତି କି ପ୍ରକାର ରୂପ ନେବା, ଏ ଭିଡ଼ିଓ ଦର୍ଶକମାନଙ୍କର ଉପରେ ଆମେ ଛାଡ଼ିଦେଲା। ଆସୁନ୍ ଆମେ ନିଷ୍ପତ୍ତି କାଣା ନେମା ଆଉ ଆଗକେ ଯେନ୍ ଆମେ ଅବସ୍ଥାରେ ଥିଲା ତାଙ୍କର ହାତେ ଶାସନଟା ପୁରା ଅର୍ପି ଦେଲା। ପୂର୍ବେ ଯେନ୍ ଅବସ୍ଥାରେ ଥିଲା, 25 ବର୍ଷ ଯେନ୍ ଶାସନ ଥିଲା, ଯେନ୍ 6 ନମ୍ବର ଥରକେ ଯେନ୍ ମୁଖ୍ୟମନ୍ତ୍ରୀ ହେବାର ସେ ସପନ ନବୀନ ପଟ୍ଟନାୟକ ଯେନ୍ ଦେଖିଛନ୍, ଆଉ ଜନତାକେ और ଖାତିର ବି ନାଇଁ କରନ୍ ରାଜନେତା ମାନେ। ଓଡ଼ିଶାର ଖଣି ଖଦାନ ଯେନ୍ ଅବସ୍ଥାରେ ଲୁଟ୍ ହଉଥିଲା, ଗରିବୀ ମାନଙ୍କର ଯେନ୍ ହିସାବେ ଲୁଟରାଜ ଚାଲିଥିଲା, ତାଙ୍କର ଖାଦ୍ୟ, ଜଲ, ଜମି, ଜଙ୍ଗଲ, ନିଜର ସ୍ୱାଧୀନ ଅଧିକାର, ଆଇନ ସବୁ ଲୁଟରାଜ ହେଇଯିବା। ଆଉ ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ ଆଉ ସେୟାର କମେଣ୍ଟ ବକ୍ସରେ ଆପଣମାନେ ଜଣାବେ। ଆର୍ ନେକ୍ସଟ ଭିଡ଼ିଓ ଇ ଯେନ୍ ରାଜ୍ୟ ନୀତି ମେଣ୍ଟକେ ନେଇକରି ଫେର୍ ଆଏମା, ସେତେବେଳେ ତକ୍ ରଖୁଛେ। ଜୁହାର, ଜୟ କୋଶଲ।